ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହି ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଉପଲକ୍ଷେ ପ୍ରତ୍ୟେକ ମନ୍ଦିରଠାରୁ ଆରମ୍ଭ କରି ଗାଁରୁ ସହର ସବୁଠି ଧୁମଧାମରେ ପାଳିତ ହୋଇଛି ପଣା ସଂକ୍ରାନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମା ଯୁବ ସଂଗଠନ ତଥା ଭାଜପା ଦଳର ଯୁବନେତା ସୁଧାଂଶୁ କୁମାର ରଣସିଂଙ୍କ ପକ୍ଷରୁ ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆ ନିକଟରେ ପଞ୍ଚରସରେ ପଣା ପ୍ରସ୍ତୁତ କରାଯାଇ ସର୍ବସାଧାରଣଙ୍କ ପାଇଁ ଏହି ପଣା ବଣ୍ଟନ କରାଯାଇଥିଲା। ଏକ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ୍ସ ସରପଞ୍ଚ ତଥା ଟାଙ୍ଗୀ ଓକିଲ ସଂଘର ସଭାପତି ସୁରେନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। ଯୁବନେତା ସୁଧାଂଶୁ କୁମାର ରଣସିଂଙ୍କ ସହିତ ତାଙ୍କର ସହକର୍ମୀ ଶେଷଦେବ ଦାସ, ରାଜ ବିଶ୍ୱାଳ, ଅରୁଣ କୁମାର ମହାରଣା, ରବୀନ୍ଦ୍ର ତରେଇ, ହରେକୃଷ୍ଣ ସ୍ୱାଇଁ, ଗଣେଶ ମହାରଣା, ବିଦ୍ୟାଧର ମହାରଣା ପ୍ରମୁଖ ସାମିଲ ହୋଇଥିଲେ। Bureau report, Live Life Odia.